ଏ ସରକାର ଜୀବନ ଆଗ ନେବ। ଆତ୍ମାହୁତି ଦେଲେ ଶୁଣିବେ। ପଇସା ନାହିଁ କି ବୁଦ୍ଧି ବି ନାହିଁ ତାଙ୍କ ପାଖରେ। ତାଙ୍କ ପାଖରେ କିଛି ନାହିଁ। ଆନ୍ଧ୍ରର ଠିକାଦାରଙ୍କ ଓଡ଼ିଆ ଅସ୍ମିତାରେ ଉବୁଟୁବୁ। ଆଜକୁ ଏକ ମାସ ହେଲା ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲୁ ନିର୍ମାଣ ସୌଧ ସାମ୍ନାରେ। ଆମର 8 ଦଫା ନ୍ୟାଯ୍ୟ ଦାବି ଥିଲା ସରକାରଙ୍କ ପାଖରେ, କିନ୍ତୁ ସରକାର ତାକୁ ସମୟ ଗଡ଼େଇ ଗଡ଼େଇ ଚାଲିଛନ୍ତି ଏବଂ କର୍ଣ୍ଣପାତ କରୁନାହାନ୍ତି। ଓଡ଼ିଆ ଅସ୍ମିତାର ନାରା ଦେଇ ଆସିଥିବା ସରକାର ବର୍ତ୍ତମାନ ବିହାରୀ, ଗୁଜୁରାଟୀ ଆଉ ଆନ୍ଧ୍ରର ଠିକାଦାରଙ୍କ ଓଡ଼ିଆ ଅସ୍ମିତାରେ ଉବୁଟୁବୁ। ସେ ବୁଝିପାରୁନାହାନ୍ତି, ଓଡ଼ିଆ ଠିକାଦାରମାନଙ୍କ ମାଧ୍ୟମରେ ପ୍ରାୟ 1 କୋଟି ଶ୍ରମଜୀବୀମାନେ, ଶ୍ରମିକମାନେ ତାଙ୍କର ନୀତିଦିନର ପେଟ ପାଟଣା ପାଇଁ ସଂଗ୍ରାମ ଜାରି ରଖିଥାନ୍ତି, ଯାହାଦ୍ୱାରା କି ଏବେ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ଦ୍ୱାରା ପ୍ରାୟ 1 କୋଟିରୁ 1.5 କୋଟି ଶ୍ରମିକଙ୍କ ପରିବାର ଆଜି ଅନାହାରରେ। ତା ପାଇଁ ଦାୟୀ କିଏ? ଏହାର ଉତ୍ତରଦାୟିତ୍ୱ କାହାର? ଆମର 5 ଲକ୍ଷ ଟଙ୍କାଟା ଯେଉଁଟା ଇମର୍ଜେନ୍ସି କେସ୍, ହଠାତ୍ ଗୋଟେ କ'ଣ ଇଏ ହେଲା, ଆପଣଙ୍କ ଦୁର୍ବିପାକ ହେଉ, ବନ୍ୟା ହେଉ, ବାତ୍ୟା ହେଉ, ଏଇସବୁ ଜିନିଷରେ ଛୋଟ ଛୋଟ କଣ୍ଟ୍ରାକ୍ଟରମାନେ ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ 5 ଲକ୍ଷ ଟଙ୍କା ଭିତରେ କାମ କାର୍ଯ୍ୟ କରିଥାନ୍ତି, ହଠାତ୍ କାମ ମାନେ କରିଥାନ୍ତି, ଯାହାଦ୍ୱାରା କି ତାଙ୍କ ପରିବାର ପ୍ରତିପୋଷଣ ହୁଏ। ସେଗୁଡ଼ାକୁ ସରକାର ବର୍ତ୍ତମାନ ଉଠାଇ ଦେବାକୁ ଚାହୁଁଛନ୍ତି। ତାପରେ ଯେଉଁ ଆମର ପୂର୍ବ ସରକାରରେ ଥିଲା 14.99, ତାକୁ ମଧ୍ୟ ଉଠାଇ ଦେଇକି ପୁରା କ୍ଲିଅର୍ କରିଦେଇ, ସମାନ କରିଦେଇକି ଯିଏ ଯେତେ ମନ ଇଚ୍ଛା କାଟିକି ପକାଇ ପାରିବ। ଯାହାଦ୍ୱାରା ମନ ଇଚ୍ଛା କାଟିକି ପକାଇଲେ କ'ଣ ହେବ? ଆପଣଙ୍କର ନିମ୍ନମାନର କାମ ହେବ। କେମିତି ଆପଣ ଜଣେ କାମ କରିବେ? ଆପଣଙ୍କୁ 100 ଟଙ୍କା ଦିଆହେଇଛି, 100 ଟଙ୍କାରେ ଆପଣ ସେଇ 100 ଟଙ୍କା ଭିତରେ ଇଏ କରିବେ। ଆଉ ତ 110 ଟଙ୍କାରେ ଆପଣ ସଉଦା କିଣିପାରିବେନି ନା, ବାଧ୍ୟ ହେବେ କିଛି ଇଏ କରିବା ପାଇଁ। ଯେଉଁଟାକି ବର୍ତ୍ତମାନ ଆଉ ଆମେ ଆଜି ଯାଇଥିଲୁ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ପୂର୍ତ୍ତମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘର ପାଖକୁ। ସେ ଆମକୁ ଦେଖିଲେ, ନ ଦେଖିଲା ଭଳି ଚାଲିଗଲେ। ଆମେ ଆଗାମୀ ଦିନରେ ଆତ୍ମାହୁତି ଦେବୁ ଏବଂ ଆମର ଶ୍ରମିକମାନେ ମଧ୍ୟ ଆସି ଆତ୍ମାହୁତି ଦେବେ। କରିବେ କ'ଣ? ସରକାର ଯେଉଁ କହୁଛନ୍ତି ବିକାଶର ଧାରା ଓଡ଼ିଶା ସାରା, ବର୍ତ୍ତମାନ ତାଙ୍କର ପ୍ରକୃତ ଦେଖିବାକୁ ମିଳୁଛି ବିନାଶର ଧାରା ଓଡ଼ିଶା ସାରା। କେଉଁଠି ଆପଣ କହୁନାହାନ୍ତି, କେଉଁଠି ବିକାଶ ହେଉଛି? ତାଙ୍କର କିଛି ତାଙ୍କ ଫରରେ କେହି ନାହାନ୍ତି। ପାଇଁ ସେ ଭାବୁଛନ୍ତି ଏମାନେ ଠିକାଦାର ନୁହଁ, ଏସବୁ ଚିଠାଦାର ବାଲା, ଆମଠୁ ଚିଠା ନେଲେ କାମ କରିବେ। ସେଥିପାଇଁ ଆମକୁ ଆସନ୍ତୁ, ପଇସା ଦିଅନ୍ତୁ, କାମ ନିଅନ୍ତୁ। ଏ ସରକାର ଅପରାଗ ସରକାର, ମିଛ ବାହାସ୍ଫୋଟ, ବିକାଶର ଧାରା ଓଡ଼ିଶା ସାରା। ପଇସା ନାହିଁ କି ବୁଦ୍ଧି ବି ନାହିଁ ତାଙ୍କ ପାଖରେ। ତାଙ୍କ ପାଖରେ କିଛି ନାହିଁ। 2 ବର୍ଷ ହେଲା ଆମେ ପଇସା ପାଇନୁ ଏପର୍ଯ୍ୟନ୍ତ। ଆମେ ବିଲ୍ ମାନେ କାମ କରିଛୁ, ଆମର ବିଲ୍ ଏପର୍ଯ୍ୟନ୍ତ ଆମେ ପାଉନୁ। ଆତ୍ମାହୁତି ଦେଲେ ଶୁଣିବେ। ଏ ସରକାର ଜୀବନ ଆଗ ନେବ।